ଇସ୍ରୋକୁ ମିଳିଲା ବଡ଼ ସଫଳତା, ଲଞ୍ଚ ହେଲା ନାଭିଗେସନ୍ ସ୍ୟାଟେଲାଇଟ୍। ଜାଣନ୍ତୁ ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଶ୍ରୀ ହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ NVS-1 ସ୍ୟାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରିଛି। 2232 କିଲୋଗ୍ରାମର ଏହି ଦିଗବାରିଣୀ ବା ନାଭିଗେସନ୍ ସ୍ୟାଟେଲାଇଟ୍କୁ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ 51.7 ମିଟର ଉଚ୍ଚ ରକେଟ୍ GSLV F-12 ଦ୍ୱାରା ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10ଟା 42ରେ ଛଡ଼ାଯାଇଥିବା ଏହି ରକେଟ୍ 20 ମିନିଟ୍ ଧରି ମହାକାଶକୁ ଉଠିବା ପରେ ସେଥିରେ ଥିବା ସ୍ୟାଟେଲାଇଟ୍କୁ ତାର ନିର୍ଦ୍ଦିଷ୍ଟ କକ୍ଷପଥକୁ ଛଡ଼ାଯାଇଥିଲା। NVS-1 ନାମକ ଏହି ସ୍ୟାଟେଲାଇଟ୍ L1, L5 ଏବଂ ଏସ୍ ବ୍ୟାଣ୍ଡ ଆଦି ପେଲୋଡ୍କୁ ନେଇ ଯାଇଛି। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଗୋଟିଏ ରୁବିଡିୟମ୍ ଆଟମିକ୍ କ୍ଲକ୍ ବା ଆଟମିକ୍ ଘଣ୍ଟା ମଧ୍ୟ ରହିଛି। ଏହି ରୁବିଡିୟମ୍ ଆଟମିକ୍ କ୍ଲକ୍ର ନିର୍ମାତା ହେଉଛନ୍ତି ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର। ସ୍ୱଳ୍ପ କେତେକ ଦେଶ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟାର ଅଧିକାରୀ ବୋଲି ଇସ୍ରୋ କହିଛି। ଏହି ସ୍ୟାଟେଲାଇଟ୍ ଉଭୟ ସାମରିକ ଏବଂ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ସେବା ଯୋଗାଇବ। ଏହାର ନେଟୱାର୍କ ଅଞ୍ଚଳ ଭାରତ ଓ ଭାରତ ସୀମା ବାହାରର 1500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳରେ କାର୍ଯ୍ୟ କରିବ। ଏହି ସ୍ୟାଟେଲାଇଟ୍ 12 ବର୍ଷରୁ ଅଧିକ ସମୟ ଧରି କକ୍ଷପଥରେ ପରିକ୍ରମା କରିବା ସହିତ ସେବା ଯୋଗାଇବ ବୋଲି ଇସ୍ରୋ କହିଛି। ତେବେ ବର୍ତ୍ତମାନ ସମୟରେ ଇସ୍ରୋକୁ ମିଳିଛି ଏଭଳି ବଡ଼ ସଫଳତା। NVS-1 ସ୍ୟାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। ତେବେ ଏଭଳି ଏକ ସଫଳତାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।